ଚଟପଟା ଦେଖାଉଛି ରେ ଭାଇ, ବିଶ୍ୱାସ କରନ୍ତୁ ମୋର ନାଳ ବାହାରିଲାଣି। ହଁ, ବଢ଼ିଆ।
ଦହିବରା ତ ଆପଣଙ୍କ ଯେ ପାମ୍ପୁଡ଼ି କହିଲା, ଆପଣ ପାମ୍ପୁଡ଼ି ଦିଆଗଲା।
ନୂଆ ଷ୍ଟାଇଲରେ ମାଟି ହାଣ୍ଡି ବାଲା ଦହି ଭଲ୍ଲା କରିଛନ୍ତି ବାରିପଦାରେ, ଖାଇକି ମଜା ଆସିଗଲା। ବଢ଼ିଆ କଥା ହଉଛି, ଦହିବରା ଭିତରେ କାଜୁ ପଡ଼ିଛି। ଇଏ ବି ଆଜ୍ଞା ବିନା ପିଆଜ ରସୁଣ।
ଆମେ ଗୋଟେ ଅଲଗା ହାଇଜିନିକ୍ ଜିନିଷ ବନେଇଲୁ, ଜିନିଷ ଭଲ ଟେଷ୍ଟ ଲାଗିବ।
ପାମ୍ପଡ଼ି ଚାଟ୍ ଯୋଉଟା ରେଟ୍ ହେଉଛି ଓନ୍ଲି 20 ରୁପିଜ୍। ଦେଖନ୍ତୁ କ୍ୱାଣ୍ଟିଟି କେତେ ଦେଉଛନ୍ତି। ଦହିବରାରେ ପନିରକୁ ଛାଣିକି ପକାଉଛନ୍ତି।
ଖାଇବି 30 ଟଙ୍କା, ଆପଣ ପ୍ଲେଟ୍ ନେବି 30 ଟଙ୍କା।
30 ଟଙ୍କା। ପାଟି ଭିତରେ ଏମିତି ମେଲ୍ଟ କରିଗଲା।
ପାମ୍ପୁଡ଼ି ବି ଆମ ନିଜ ଘର ତିଆରି।
17 ପ୍ରକାର ଆଇଟମ୍ ପକାଉଛନ୍ତି ଦହିବରାରେ, ଆଉ କ'ଣ ଦରକାର?
ବିନା ପିଆଜ ରସୁଣ ସବୁ କିଛି 30 ଟଙ୍କାରେ।
ମାଟି ହାଣ୍ଡିରେ ଦହି ଭଲ୍ଲା। ହଁ ଆଜ୍ଞା, ଦହି ଭଲ୍ଲା, ଦହି ବରା ନାହିଁ, ଦହି ଭଲ୍ଲା, ଯୋଉଟା ଆମର ଦିଲ୍ଲୀ ଷ୍ଟାଇଲରେ, ଦିଲ୍ଲୀ ସାଇଡ଼ରେ କି ମୁମ୍ବାଇ ଆଡ଼େ, ବାହାରେ, ଆମର ଓଡ଼ିଶା ବାହାରେ ଦହି ଭଲ୍ଲେ କୁହନ୍ତି। ବଡ଼ାଟା ଦହି ବଡ଼ାରେ, ମାନେ ବଡ଼ାଟାକୁ ଦହିରେ, ମୋଟା ଦହିରେ ପୁରା ପକେଇକି ତାକୁ ଡୁବେଇକି ରଖିଥାନ୍ତି। ସେଇ ଷ୍ଟାଇଲର ବାରିପଦାରେ ଜଣେ ଆମର ମାଟି ହାଣ୍ଡିରେ ଦହି ଭଲ୍ଲା ବିକ୍ରି କରୁଛନ୍ତି ଆଜ୍ଞା, ଜଣେ ମଉସା ଜଣେ। ତ କ'ଣ ହେଲା ନା, ମୁଁ ସେଇପଟ ରାସ୍ତା ଦେଇକି ଆସୁଥିଲି, ଜିମ୍ ସାରିକି ଆସୁଥିଲି। ତ ହେଲା କ'ଣ ନା, ମୁଁ ଦେଖିଲି। ତ ମୁଁ ମାଇକ୍ ଫାଇକ୍ ତ ନେଇକି ଯାଇନଥିଲି ଜିମ୍, ତ ଘରକୁ ଆସିଲି, ମାଇକ୍ ଫାଇକ୍ ନେଇକି ଏବେ ଯାଉଛି ଆଜ୍ଞା। ତ ତାଙ୍କର ଗୋଟେ ଭିଡ଼ିଓଟେ କରିକି ଆସିବା ଆଉ କେମିତି କ'ଣ ଟେଷ୍ଟ ଖାଇକି ଆଜ୍ଞା ରିଭ୍ୟୁ କରିବା। ତ ଲେଟ୍ ନକି ଚାଲନ୍ତୁ ଯିବା, ମାଟି ହାଣ୍ଡିରେ ଦହି ଭଲ୍ଲା ଖାଇକି ଦେଖିବା କେମିତି କ'ଣ ଲାଗୁଛି। ତ ଲେଟ୍ ହେଉଛି, ଆଜି ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ତ ଲେଟ୍ ହଉ, ଚାଲନ୍ତୁ ଯିବା, ସେଇଠି ଯିବା, ଜାଗା ମୁଣ୍ଡରେ ପହଞ୍ଚିବା, ମଉସାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଆଉ ହଁ ଆଜ୍ଞା, ରେଟ୍ କେମିତି, ଟେଷ୍ଟ କେମିତି, ଲୋକେସନ୍ କେଉଁଠି, ସେଟା ଆଜ୍ଞା ଭିଡ଼ିଓର ଶେଷ ରହିବ। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଲୋକେସନଟା କେଉଁଠି, ରେଟ୍ କେମିତି, କ'ଣ କେମିତି, ବାରିପଦାର କେଉଁ ଜାଗାରେ। ଠିକ୍ ଅଛି, ଲେଟ୍ ହେଉଛି, ଷ୍ଟାର୍ଟ କଲେ ଷ୍ଟାର୍ଟ। ମୋ ଭାଗ୍ୟ ଆଜ୍ଞା ବହୁତ ଜୋରସୋରରେ ଖରାପ। କ'ଣ ପାଇଁ ନା, ମୁଁ ଯାଇଥିଲି ମଉସାଙ୍କ ପାଖକୁ ଭିଡ଼ିଓ କରିବା ପାଇଁ, ଜିମ୍ରୁ ଆସିଲି, ଆସିକି ଯିବା ଭିତରେ ଟୋଟାଲି ବନ୍ଦ। କାଲି ନେକ୍ସଟ ଡେରେ କରିବା ଭିଡ଼ିଓଟା, ତ ୱେଟ୍ କରନ୍ତୁ ନେକ୍ସଟ କ୍ଲିପ୍ ପାଇଁ, କାଲି ସକାଳେ ଭିଡ଼ିଓଟା କରିବା। ମାନେ ମଉସା ସେଠି ବସିଥିଲେ, ମୁଁ ଘରକୁ ରିଟର୍ନ କରିକି ଫ୍ରେଶ୍ ହେଇକି ଟିକେ ମାଇକ୍ ଫାଇକ୍ ନେଇକି ଯିବା ଭିତରେ ମଉସା ଚମ୍ପଟ। ଉଠା ଦୋକାନୀ ମାନେ ତ ଆଜ୍ଞା ମାଲ ସରିଲା ମାନେ ଘରକୁ ପଳେଇବେ। ତାଙ୍କର ମଉସାଙ୍କର ବୋଧେ ମାଲ ସରିଯାଇଛି, ସେ କାହାକୁ ଥୋଡ଼ିନା ୱେଟ୍ କରିବେ, ପଳେଇଛନ୍ତି। ଆଉ ଆମ ଭାଗ୍ୟରେ ଆଜି ଖାଇବାର ନାହିଁ, କିନ୍ତୁ କାଲି ଖାଇବା ନିହାତି।
The next day.
ଆଜ୍ଞା, କେତେ ଦିନ ହେଲା ଦୋକାନ ଏଠି କଲେଣି?
ଲକ୍ଷ୍ମଣ କୁମାର ନାଥ। ଏଇଟା ଆପଣ 3 ମାସ ହେଲା ଏ ଦୋକାନ କଲିଣି।
3 ମାସ ହେଲାଣି।
ଆଜ୍ଞା।
ଆଚ୍ଛା, କ'ଣ ଦହି ବଲ୍ଲା ଖାଲି ମିଳୁଛି ନା ଆଉ କ'ଣ ମିଳୁଛି?
ଦହିବରା ତ ଆପଣଙ୍କ ଯେ ପାମ୍ପୁଡ଼ି କହିଲା, ଆପଣ ପାମ୍ପୁଡ଼ି ଦିଆଗଲା।
ପାମ୍ପଡ଼ିଟା କେତେ ଟଙ୍କା ରହୁଛି?
20 ଟଙ୍କା ପ୍ଲେଟ୍ ଆପଣଙ୍କର।
ମାନେ ସେଇଟା କ'ଣ କ'ଣ ପଡ଼ୁଛି ପାମ୍ପଡ଼ିରେ?
ସେଟା ଆପଣଙ୍କ ଯେଉଁ 15ଟା ଆଇଟମ୍ ଅଛି, 15 ଆଇଟମ୍ ଦିଆହେଉଛି। 15 ଏକ ଦହି ଏକ 16ଟା ଆଇଟମ୍ ଦିଆହେଉଛି।
ଆଚ୍ଛା, ଆଇଟମ୍ କ'ଣ କ'ଣ ଅଛି ଟିକେ କହିଦେଲ ଏଠି।
ଆପଣଙ୍କର ଏଇଟା ସେଉ ଅଛି, ତାପରେ ପାମ୍ପୁଡ଼ି ଅଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବିଟ ଲୁଣ, ସାଧା ଲୁଣ, ଆଳୁ ଆପଣଙ୍କ ସିଝା ରହିଛି, ବେଦନା ରହିଛି, ଆମ୍ବ ଅଦା ରହିଛି, ତାପରେ ନଡ଼ିଆ ଆପଣଙ୍କର ରହିଛି, ତାପରେ ଆପଣଙ୍କର ପନିର ଏଇଟା ଅଛି, ଆଉ ମିଲ୍କମେଡ଼ ରହୁଛି, ପୁଦିନା, ଧନିଆ ପତ୍ର, ଖେଜୁରୀ ଆପଣଙ୍କର।
ପାମ୍ପଡ଼ି ସବୁ ଟାଇପ୍ର ରହୁଛି ନା?
ଆଜ୍ଞା।
ଆଚ୍ଛା, ଏଠି କେତେ ଦିନ କ'ଣ ଦୋକାନ କଲେଣି? 3 ମାସ ହେଇଗଲାଣି।
3 ମାସ ହେଲା।
ଟାଇମିଂଟା କେତେ ସମୟ ରହୁଛି?
ଟାଇମ୍ ଆଉ 10:30 ହେବାରୁ ଆପଣଙ୍କ 4ଟା 4:30 ଭିତରେ ଆଉ।
ଆଚ୍ଛା, ସମସ୍ତେ ତ ଦହିବରା କରୁଛନ୍ତି ଅଲଗା ଟାଇପ୍ର, ସେଇ ସେମ୍ ସବୁବେଳେ କରୁଛନ୍ତି।
ଆଜ୍ଞା।
ତମେ ମାଟି ହାଣ୍ଡିରେ କଣ ପାଇଁ କଲ, ଦହି ଭଲ୍ଲା କଣ ପାଇଁ କରିବା ପାଇଁ ଟ୍ରାଏ କଲ?
ତ ଆମେ ସେ ଦେଖିଲୁ ଯେ ଜିନିଷଟା ସମସ୍ତେ ଏରିଆରେ ଆପଣ ସେଇ ଜିନିଷ ବନଉଛନ୍ତି, ଆମେ ଗୋଟେ ଅଲଗା ହାଇଜିନିକ୍ ଜିନିଷ ବନେଇଲୁ, ଜିନିଷଟା ଭଲ ଟେଷ୍ଟ ଲାଗିବ।
ଆଜ୍ଞା, ପୁରା ମୁଣ୍ଡରେ କ୍ୟାପ୍ ପିନ୍ଧିକି ପୁରା ହାଇଜିନ୍ ମେଣ୍ଟେନ୍ କରି କରାହେଉଛି ନାଇଁ କି?
ହଁ। ଆଜ୍ଞା, କ୍ୟାପ୍ ଚୁଟି ପଡ଼ିବନି ଆପଣ। ଆଜ୍ଞା। ଆଜ୍ଞା, ହାତରେ ହ୍ୟାଣ୍ଡ କ୍ୟାପ୍ ରହୁଛି ମାନେ।
ତାହେଲେ ଦହିବରାଟା ଦେଖେଇବ, ମାଟି ହାଣ୍ଡି ଦହିବରାଟା ଆମର। ଦେଖନ୍ତୁ, ପୁରା ମୋଟା ମୋଟା ଦହିରେ ବରା ବସୁଛି।
ପିଓର ଦହି ଆପଣଙ୍କ, ପିଓର ବିରି।
ଆଜ୍ଞା, ତାହେଲେ ମୋତେ ଗୋଟେ ପ୍ୟାକିଂ କରିଦିଅନ୍ତୁ ଦହିବରା, ଗୋଟେ ଦହିବରା, ଗୋଟେ ପାମ୍ପଡ଼ି। ଅଲଗା ଅଲଗା ପାମ୍ପଡ଼ି ଚାଟ୍ ବି ହେଉଛି ତ?
ହୁଁ।
ତାହେଲେ ଗୋଟେ ପାମ୍ପଡ଼ି, ଗୋଟେ ଦହିବରା ପ୍ୟାକିଂ କରିଦିଅନ୍ତୁ।
ଚେକିଂ କରିଦେବି ନା।
ଏଇଟା ପ୍ଲେଟ୍ କେତେ ରହୁଛି?
ସେ 30 ଟଙ୍କା ଆଜ୍ଞା।
30 ନା?
ଆଜ୍ଞା, ଦହିବରା ଆଜ୍ଞା।
ଏଇଟା କ'ଣ ପଡ଼ିଲା? ଆଳୁ,
ସିଝା ଆଳୁ ପକାଗଲା ଆପଣଙ୍କର, ସାଧା ଲୁଣ ପକାଗଲା ଟିକେ, ବିଟ ଲୁଣ ପକାଗଲା ଆପଣଙ୍କର, ଜିରା ଗୁଣ୍ଡ ପଡ଼ିଲା।
ସାଧା ଲୁଣ। ତ ପାଖାପାଖି 15-16 ପ୍ରକାର ମସଲା ପଡ଼ିକି ହେଉଛି ନାଇଁ କି?
17 ପ୍ରକାର ଆଜ୍ଞା, 17 ପ୍ରକାର।
17 ପ୍ରକାର। ସେଉ ପଡ଼ିଲା।
ତାପରେ ଆପଣ ସେଉ ପଡ଼ିଲା, ପାମ୍ପୁଡ଼ି 2 ପିସ୍ ପକାଗଲା।
ଏଇଟା କ'ଣଟା?
ଏଇଟା ଆପଣଙ୍କ ପନିର ଭଜାଟା ପଡ଼ିଲା।
ପନିର ଭଜା।
ନଡ଼ିଆ ଗୁଣ୍ଡ ପଡ଼ିଲା ଆପଣଙ୍କର, ଆମ୍ବ ଅଦା ପଡ଼ିଲା ଆପଣଙ୍କର।
ଏଇଟା କ'ଣଟା?
ଏଇଟା ଆପଣ ମିଲ୍ ମେକ୍ଟା ପଡ଼ିଲା ଟିକେ।
ମିଲ୍କ ମେଡ୍ ଖଟା ମିଠା ଲାଗିବ ବୋଲେ ନାଇଁ କି?
ନା, ଖଟା ନାହିଁ, ମିଠା ଲାଗିବ ଟିକେ।
ଆଚ୍ଛା, ଏଇଟା କୋଉ ଚଟଣିଟା?
ଏଇଟା ପୁଦିନା, ଧନିଆ ପତ୍ର।
ଆଚ୍ଛା, ଏଇଟା ଖଜୁରୀ ଚଟଣି।
ଖେଜୁରୀ ଆଜ୍ଞା। ଗ୍ରାଇଣ୍ଡିଙ୍ଗ କରାହେଇଛି।
ସବୁ ଘର ଆଇଟମ୍ ନାଇଁ କି?
ଘର ଆଇଟମ୍ ଆଜ୍ଞା।
ଏଇଟା ପ୍ଲେଟ୍ ରହୁଛି 30 ଟଙ୍କା ନାଇଁ କି?
30 ଟଙ୍କା ଆଜ୍ଞା। ଖାଇବେ 30 ଟଙ୍କା, ଆପଣ ପ୍ଲେଟ୍ ନେବେ 30 ଟଙ୍କା।
30 ଟଙ୍କା।
ଆଜ୍ଞା।
ଆଉ ପାମ୍ପଡ଼ି ଯୋଉଟା, ସେଟା 20 ଟଙ୍କା ନେଉଛ?
20 ଟଙ୍କା।
ସେଟା ବି ଗୋଟେ ବନେଇଦେବ ତାହେଲେ ଆଉ।
ଆଜ୍ଞା। ପାମ୍ପୁଡ଼ି ବି ଆଜ୍ଞା।
ତ ମଉସା ଆମର ତ ବନେଇଦେଲେ ଦହିବରା, ଏବେ ଆମର ପାମ୍ପଡ଼ି ବନାହବ ନାଇଁ କି?
ପାମ୍ପଡ଼ି ବି ଆମ ନିଜ ଘର ତିଆରି।
ଓ, ଏଇଟା ବି ନିଜ ଘର ତିଆରି?
ଆଜ୍ଞା।
ବଢ଼ିଆ ଆଉ।
ସେ ଲାଲିଆ ଗୁଣ୍ଡ ପଡ଼ିବନି ଆପଣ, କିଛି ମାନେ କଲର୍ ନାହିଁ ଆମର।
ଆଚ୍ଛା, ଏଇଟା ପୁରା ମଇଦା ନା ମିଶାମିଶି?
ମଇଦା ଆପଣ।
ପୁରା ମଇଦା?
ମଇଦା, ଜୁଆଣି, ଆପଣ କଳା ଜିରା।
କଳା ଜିରା, ଆଚ୍ଛା।
ତା ସାଙ୍ଗରେ ଆପଣଙ୍କର ଘିଅ ଦେଇକି ତାକୁ ମାନେ ଖାସ୍ତା କରାହେଉଛି।
ଏଠି ସେ ସେମ୍ ସବୁ ମସଲା ପଡ଼ିବ ନାଇଁ କି?
ଆଜ୍ଞା, ସେ ମସଲା ପଡ଼ିବ।
ଆପଣଙ୍କ ଘରଟା ବାରିପଦା?
ମଧୁବନ ଆଜ୍ଞା।
ମଧୁବନ ନା? ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ମଧୁବନ ଜଳଖିଆ ଦୋକାନ ଥିଲା।
କୋଉଠି, ସେଇଠି ପାଖରେ?
ସେଇ ମଧୁବନ ଅପରା ଗେଟ୍ ସାମ୍ନାରେ।
ଆଚ୍ଛା, ତାପରେ ଏବେ କ'ଣ ଦହିବରା ପାଇଁ ଆଇଡ଼ିଆ କ'ଣ?
ମାନେ ଆପଣଙ୍କ ସେଇ ଯୋଉ ପୁଲ ଯେତେବେଳେ ହେଲା ନା,
ଆଜ୍ଞା, ଆଚ୍ଛା, ସେଇଠି ପୁଲ ପାଇଁ ନାଇଁ କି?
ସେଇ ପାଇଁ ଟିକେ ଦୋକାନ ଫୋକାନ ଭାଙ୍ଗିଦେଲା ତାପରେ।
ଅସୁବିଧା ହେଲା। ଟାଇମିଂ ଏଇଠି କେତେ ସମୟ ରହୁଛି ଟିକେ କହିଦେବେ?
ଟାଇମିଂ ଆପଣ 10:30ରୁ ଖୋଲା ହେଲା, ଆପଣ 4:50 ଭିତରେ ବନ୍ଦ କରିଦିଆହେଉଛି ଆଉ।
ଯେତେବେଳେ ମାଲ ସରିଲା ଆପଣ ସରିଲା ଆଉ ନାଇଁ କି?
ହଁ, ତାପରେ ପଛ ଦୋକାନୀ ଆସୁଛନ୍ତି ତ।
ଆଚ୍ଛା, ଏଇଟାର ପ୍ଲେଟ୍ ଜମା 20 ଟଙ୍କା ରହୁଛି?
20 ଟଙ୍କା ରହୁଛି।
ଆରେ ବାহ, ପାମ୍ପୁଡ଼ି ଚାଟ୍ ଜମା ଓନ୍ଲି 20 ଟଙ୍କା। ଏଠି ବି ଦହି ପଡ଼ିଲା।
ଦହି ଦିଆହେଲା ଆପଣଙ୍କର ସାଇଡ଼୍ରେ। ଦହି ବି ଆପଣ ଘରୁଆ ଦହି ଆପଣଙ୍କର।
ଏ ଲୋକେସନଟା ଏଇଟା କ'ଣ କହିଦେବ, ଯଦି କି ଖାଇବା ପାଇଁ ଆସିବେ କୋଉଠି ଆସିବେ ଏଇଟା?
ଏଇଟା ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନା, ଆପଣ PW office.
ଏଇଟା ଦେଖୁଛନ୍ତି ଆପଣ, ପଣ୍ଡା ଜେରକ୍ସ ତ କହିପାରିବେ ଆଉ। ଏଇଟା ପଣ୍ଡା ଜେରକ୍ସ, ଏଇଟା ଆପଣ କଲିକତା ବସ୍ ଷ୍ଟାଣ୍ଡର ଠିକ୍ ସାଇଡ଼୍।
ଆଜ୍ଞା, ହଁ, ବାସ୍, PW।
ଏଇଟା କୋଉ ଅଫିସଟା? PWD office ଠିକ୍ ସାମ୍ନାରେ ଭାଇଙ୍କର ଦୋକାନଟା ବାରିପଦାର।
ଆଜ୍ଞା,
ଆଉ ରେଡ଼ି।
ରେଡ଼ି ଆପଣଙ୍କର।
ପାମ୍ପଡ଼ି ଚାଟ୍ ଆଉ ଦହିବରା। ଘରେ ଖାଇକି ତ ସୁବିଧା ନାହିଁ, ଘରେ ଖାଇକି ଭଲସେ କହିବା ଆଉ କେମିତି କ'ଣ ହେଇଛି ଆଉ।
ଖାଲି ପାମ୍ପୁଡ଼ିଟା ଖାଉନି ନା, ଦହିବରା ଭଲ ଟେଷ୍ଟ ଲାଗିବ।
ଆଜ୍ଞା,
30ଟା ପ୍ଲେଟ୍।
ଯଦି ଆପଣମାନେ ପ୍ରପର ଲୋକେସନ କଥା ଏଇଟା ଆଜ୍ଞା ଦେଖନ୍ତୁ, ଶ୍ରୀଲେଦର ପାଖରେ ଚାଲି ଆସିବେ ବାରିପଦାର।
ଆଉ ଖାଲି ବିରିରେ ଆଉ ବସା ଦହି ଆମର, ଏ ପାଣିଆ ଦହି ନା, ପିଆଜ ରସୁଣ ନାହିଁ,
ଏଇଟା ହେଉଛି ଆଜ୍ଞା କଲିକତା ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ଆଜ୍ଞା ପଣ୍ଡା ଜେରକ୍ସ, ଏଇପଟେ ହେଉଛି କୋର୍ଟ ରାସ୍ତା, ଏଇପଟେ କୋର୍ଟ, PWD office ଠିକ୍ ସାମ୍ନାରେ ମଉସାଙ୍କର ଷ୍ଟଲ୍।
ସବୁ ଭଲ ଜିନିଷ ଦେଇଛୁ ଆମେ।
ଆପଣମାନେ ଖାଇଲେ ଆସିଲେ ଖାଇପାରିବେ ଆଉ ପ୍ଲେଟ୍ରେ ବନେଇକି ପାଇ ଦେଉଛନ୍ତି। ଏଇଟା ପ୍ଲେଟ୍ରେ ଯିଏ ଖାଇବେ ଏଇଠି ବନେଇକି ଦେବେ ନାଇଁ କି?
ଆଜ୍ଞା।
ଡେଲି କେତେ କେତେ ମାନେ ପ୍ଲେଟ୍ ସେଲ୍ କେତେ ହେଉଛି ତଥାପି?
ଆପଣଙ୍କର ଏଇନା ଏ 100 ଅଛି, ଏ 100 ଅଛି।
ଏଇ ଷ୍ଟାଇଲ୍ର ଦହିବରାଟା ଆମର ବାହାରେ ମିଳେ,
ବାହାରେ ମିଳେ।
ଦହି ଭଲ୍ଲା ନାଇଁ କି?
ଆଜ୍ଞା।
ଆପଣ ଦହିବରା ଖାଇଛନ୍ତି ନା ନାଇଁ ଏଇଠି?
ନା, ମୁଁ ଦହିବରା ବେଶୀ ଖାଏନି, ବହୁତ କମ୍ ଖାଏ।
ଆଚ୍ଛା, ଏଟା ଟିକେ ଫୁଲ୍ ଦହିବରା ଅଛି ନାଇଁ କି? ହଁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଭାଇଙ୍କ ଦୋକାନ ନାମ ହେଉଛି ଦାସ ଦହିବରା। ବିନା ପିଆଜ ରସୁଣ ସବୁ କିଛି 30 ଟଙ୍କାରେ ଦହିବରା। ପୁରା ଭିଡ଼ ଅଲଗା ପ୍ରକାର ହେଇଗଲାଣି। Thank you ଭାଇ। ଦେଖନ୍ତୁ, ଫାଇନାଲି ମୁଁ ନେଇ ଆସିଛି ଦହି ଭଲ୍ଲା ଆଉ ତା ସାଙ୍ଗରେ ଗୋଟେ ପାମ୍ପଡ଼ି ଚାଟ୍, ଯେଉଁଟାକି ରେଟ୍ ହେଉଛି ମୁଁ ଖାଇଲା ବେଳେ କହିବି, ଆଉ ଥରେ ଆପଣ ତ ଶୁଣି ଦେଇଥିବେ। ପାମ୍ପଡ଼ି ଚାଟ୍ ରେଟ୍ ହେଉଛି ଓନ୍ଲି ଆପଣଙ୍କର ଓନ୍ଲି 20 ରୁପିଜ୍। ଦହି ଭଲ୍ଲା ରେଟ୍ ହେଉଛି only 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 30 rupees। ଦହି ଭଲ୍ଲା ପୁଣି। ଚାଲ ଖାଇବା, ଖୋଲିବା, ଦେଖିବା କେମିତି କ'ଣ ଟେଷ୍ଟ। ଦେଖନ୍ତୁ ଆଜ୍ଞା, ବାହାରକୁ କାଢ଼ି ଦେଇଛି। ଇଏ ହେଉଛି ଆଜ୍ଞା ପାମ୍ପଡ଼ି ଚାଟ୍, ଯେଉଁଟା ରେଟ୍ ହେଉଛି ଓନ୍ଲି 20 ରୁପିଜ୍। ଦେଖନ୍ତୁ କ୍ୱାଣ୍ଟିଟି କେତେ ଦେଉଛନ୍ତି, ପୁରା ଡବାରେ ଦେଉଛନ୍ତି ପ୍ୟାକିଂ କରି, ବଢ଼ିଆ ପ୍ଲାଷ୍ଟିକ୍ ଡବାରେ, ବହୁତ ବଢ଼ିଆ କଥା।
ତା ପାଇଁ କିଛି ଏକ୍ସଟ୍ରା ଚାର୍ଜ ନାହିଁ। ଖାଇଲେ ବି ଆପଣମାନେ ସେଠି ସେତିକି ଟଙ୍କା ଆଉ ଘରକୁ ଆଣିଲେ ସେତିକି ଟଙ୍କା। ଇଏ ହେଉଛି ଆଜ୍ଞା ଦହି ଭଲା, ଯାହାର ରେଟ୍ ହେଉଛି ଓନ୍ଲି 30 ରୁପିଜ୍। ଦୁଇଟା ବଡ଼ ବଡ଼ ଦହି ବରା ରହୁଛି, ମାନେ ଭଲ୍ଲା କହିଲେ ଆପଣମାନେ କିଛି ଭୁଲ ହେବନି। ଏଇଟା ବରା ନୁହେଁ, ଏଇଟା ଦହି ଭଲ୍ଲା। ତ ଚାଲ ଏବେ ଟେଷ୍ଟ କରିବା। ଟେଷ୍ଟ କରିବା ସମୟ କେମିତି କ'ଣ ଲାଗୁଛି। ମୁଁ ଯେଉଁ ଗାଡ଼ିରେ ନେଇକି ଆସିଲି, ଦେଖନ୍ତୁ, ପାମ୍ପଡ଼ି ଚାଟଟା ବଢ଼ିଆ ଅଛି, କିନ୍ତୁ ଦହି ଭଲ୍ଲାଟା ଆମର ଟିକେ ଏପଟ ସେପଟ ହେଇକି ମିଶି ମୁଶା ଯାଇଛି। ଆଉ ଚଳେଇଦେବା। ଚାଲ ଖାଇବା, କେମିତି କ'ଣ ଟେଷ୍ଟ। ଫାଷ୍ଟ ଆମେ ଦହି ଭଲା ଯେଉଁଟା ଟ୍ରାଏ କରିବା। ୱାଓ, କେତେ ନରମ ବାବା! ପୁରା ଚାମଚଟା ପୁରେଇ ଦେଲାକୁ ଗଳିଗଲା। ଆକୁ ଭଲସେ ଟିକେ ମିଶେଇ ଦେବା। ଚଟପଟା ଦେଖାଉଛି ରେ ଭାଇ, ବିଶ୍ୱାସ କରନ୍ତୁ, ମୋ ନାଳ ବାହାରିଲାଣି। ଚାଲ ଖାଇବା। ୱାଓ, ଆଉ ଗୋଟେ ଦେଖନ୍ତୁ, ବଢ଼ିଆ କଥା, ଦହିବରା ଭିତରେ କାଜୁ ପଡ଼ିଛି। ଆରେ ବାহ, ଦହିବରା ଭିତରେ କାଜୁ! ଏକ୍ସପେକ୍ଟ କରିନଥିଲି 30 ଟଙ୍କାରେ ଏତେ ଭଲ ମିଳିବ ବୋଲି। ଟେଷ୍ଟ କଥା ଚାଲ ଏବେ, ମୁଁ ତ ଜାଣିନି। ଦେଖା ଭଲ ଲାଗୁଛି, ଟେକ୍ସଚର ଭଲ ଅଛି, ନରମ ବଢ଼ିଆ ଅଛି, ସଫ୍ଟ ଭଲ। ଚାଲ ଏବେ ଖାଇବା, ଟେଷ୍ଟ କରିବା। ବହୁତ ଗପିଲେଣି, ଚାଲ ଖାଇବା। ଏବେ ହେଉଛି ଆଜ୍ଞା ଟେଷ୍ଟିଂର ସମୟ। ଦହି ଭଲ୍ଲା, ଯେଉଁଟା କାଜୁ ବାଲା ଦହି ଭଲ୍ଲା, କାଜୁ ପଡ଼ିଛି ଭିତରେ। କେମିତି କ'ଣ ଟେଷ୍ଟ? 30 ଟଙ୍କା ନେଉଛନ୍ତି ଆଜ୍ଞା ଦୁଇଟା ପିସ୍ ଦହିବରାକୁ, ବାର ବାର କହିସାରିଲେଣି। ଚାଲ, କିନ୍ତୁ ବହୁତ ବଡ଼ ସାଇଜ୍ ଅଛି, ବହୁତ ବଡ଼ ସାଇଜ୍ ଅଛି। ମାନେ ଗୋଟେକୁ ଆପଣ ଚାରି ଭାଗ କଲେ ଯାଇକି ସେ ପାଟିରେ ପଶିବ ଗୋଟେ ଭାଗ। ଚାଲ ଟିକେ ମିଶାଇ ଦେବ ଭଲସେ, ଦେଖାଇବା। ଫାଷ୍ଟ ବାଇଟ୍। ଓହୋ, ବିଶ୍ୱାସ କରନ୍ତୁ, ପାଟି ଭିତରେ ଏମିତି ମେଲ୍ଟ କରିଗଲା। ଲୁଣଟା ପାଇନି, ଗୋଟେ ଭଲସେ ମିଶାଇ ଦିଏ। ମାନେ ଏଠି କ'ଣ ନ ପଡ଼ୁଛି? 17 ପ୍ରକାର ଆଇଟମ୍ ପଡ଼ୁଛି। ଖଜୁରୀର ଚଟଣି ପଡ଼ୁଛି, ମାନେ ଖଜୁରୀ ଯେଉଁ ପେଷ୍ଟ କରିକି, ଧନିଆ ପତ୍ର ଚଟଣି ପଡ଼ୁଛି, ଆଳୁ ପଡ଼ୁଛି, ପାମ୍ପଡ଼ି ପଡ଼ୁଛି, ବେଦନା ସହକାରେ ପଡ଼ୁଛି, ମାନେ ଡାଳିମ୍ବ, ଝୁରି ଭଜା ମାନେ ସେଉ ପଡ଼ୁଛି, ଧନିଆ ପତ୍ର, କ'ଣ ନ ପଡ଼ୁଛି କହିଲେ? ସବୁ ପ୍ରକାର ଆଇଟମ୍ ପଡ଼ୁଛି। ଆଉ ଗୋଟେ ବଢ଼ିଆ କଥା ହେଉଛି, ଦହିବରା, ବରା ପୁଣି କହୁଛି, ଦହି ଭଲ୍ଲା, ଦହି ଭଲ୍ଲା ଭିତରେ ପଡ଼ିଛି କାଜୁ। ଆଉ କ'ଣ ଦରକାର? ହଁ, ବଢ଼ିଆ, ପୁରା ଚଟପଟା ଲାଗୁଛି, ଖଟା ମିଠା ଲାଗୁଛି। ଏଇ ଯେଉଁ ଜିରା ଲଙ୍କାଗୁଣ୍ଡଟା ଯେଉଁ ନଥାଏ ନା, ଭୁନା ବାଲା, ଯେଉଁଟା ଭାଜିକି ପେଶାନ୍ତି, ତାର ଫ୍ଲେଭର ଜବରଦସ୍ତ ଆସୁଛି। ଗୋଟେ ଦହିବରା ତିନିଟା ବାଇଟ୍ ନେଇଛନ୍ତି, ଦେଖନ୍ତୁ, ସରିନି ଏବେ ଯାଏଁ। ବହୁତ ବଢ଼ିଆ ହେଇଛି। କ୍ୱାଣ୍ଟିଟି, ଗୋଟେ ପ୍ଲେଟ୍ ଦହିବରା ଖାଇଦେବେ 30 ଟଙ୍କା ଦେଇକି, ପେଟ ଫୁଲ୍। ଭୁବନେଶ୍ୱର, କଟକ ଆଜ୍ଞା 40 ଟଙ୍କା, 50 ଟଙ୍କା ଗୋଟେ ହାଫ୍ ପ୍ଲେଟ୍ ଦହିବରା ହେଲାଣି। ଆମର ଏପଟେ ଦହିବରା ବେଶୀ ଚାଲେନି, ବଟ୍ ଏଇଟା ଗୋଟେ ଭାଇ ଆମର ନୂଆ ଷ୍ଟାଇଲରେ ମାଟି ହାଣ୍ଡି ବାଲା ଦହି ଭଲ୍ଲା କରିଛନ୍ତି ବାରିପଦାରେ। ଖାଇକି ମଜା ଆସିଗଲା। ବହୁତ ବଢ଼ିଆ, ବହୁତ ବଢ଼ିଆ, ଏକ୍ସିଲେଣ୍ଟ। ଧନିଆ ପତ୍ର ଚଟଣିଟା, ପୁଦିନା ତା ଫ୍ଲେଭର ଆସୁଛି, ବେଦନାର ଫ୍ଲେଭର ଆସୁଛି। ଦେଖନ୍ତୁ କେଡ଼େ ବଡ଼ଟା, ଗୋଟେ ଖାଇପାରିବି ମୁଁ? ମୋ ପାଟିରେ ପଶିଲାନି, ମାନେ ଜାଣିପାରୁଥିବେ କେତେ ବଡ଼ ହେଇଥିବ ଦହିବରାଟା। ବହୁତ ବଢ଼ିଆ। ଏଇ ଯେଉଁ ଦହିଟା, ଇଏ ଜନ୍ନତ। ମାନେ ଦହି ଭଲ୍ଲାରେ ପନିରକୁ ଛାଣିକି ପକାଉଛନ୍ତି, ଆଉ କ'ଣ ଦରକାର? ନଡ଼ିଆ ପଡ଼ୁଛି, ଆଳୁ ପଡ଼ୁଛି, ସିଝା ଆଳୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି। ଆଉ ଥରେ ଆଜ୍ଞା ଲୋକେସନ୍ ଯଦି କହିବି ଆପଣମାନଙ୍କୁ, ସେ ହେଉଛି ଆଜ୍ଞା ପଣ୍ଡା ଜେରକ୍ସର ପୁରା ସାମ୍ନାରେ ବାରିପଦାର। ଯଦି ବାଲେଶ୍ୱର ଗୋଲେ ଆଡ଼ୁ ଆସୁଛନ୍ତି, ଶ୍ରୀଲେଦରର ଟିକେ ଆଗେ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆହୁରି ଯଦି ଲୋକେସନ୍ ଦରକାର ହେଉଛି ଆପଣମାନଙ୍କୁ, ତାହେଲେ PWD office ସାମ୍ନାରେ। ସେଟା ବି ଯଦି ଜାଣିପାରୁନାହାନ୍ତି, ତାହେଲେ କଲିକତା ବସଷ୍ଟାଣ୍ଡର ଠିକ୍ ପାଖରେ। ତାହେଲେ ବି ଯଦି ଜାଣିପାରୁନାହାନ୍ତି, ବାରିପଦାର କଚେରୀ କୋର୍ଟ ଠିକ୍ ପାଖରେ। ମାଟି ହାଣ୍ଡି ବାଲା ଦହିବରା ଜଣେ ହିଁ ବିକୁଛନ୍ତି, ମଉସା ଆମର। ଆଗରୁ ତାଙ୍କ ଜଳଖିଆ ଦୋକାନ ଥିଲା ନା କ'ଣ, ବଟ୍ ଏବେ ସେ ଦହିବରା ବିକୁଛନ୍ତି। ବହୁତ ବଢ଼ିଆ ଟେଷ୍ଟ, ଆପଣମାନେ ଯାଇକି ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ ବଢ଼ିଆ କଥା ହେଉଛି, ଇଏ ବି ଆଜ୍ଞା ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଦହିବରା। ଆଉ ଟେଷ୍ଟ ନ କହିଲେ ଭଲ, ମାନେ ଅଲଗା ପ୍ରକାର। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ଆଜ୍ଞା ଟାଇମ୍ ଖାଇବାର ପାମ୍ପୁଡ଼ି ଚାଟ୍, ଯାହାର ରେଟ୍ ହେଉଛି ଆଜ୍ଞା ଓନ୍ଲି 20 ରୁପିଜ୍, ଓନ୍ଲି 20। ଆଉ ଗୋଟେ ହଁ, ଆମ୍ବ ଅଦା ବି ତାଙ୍କର ପଡ଼ୁଛି, ତାର ଟେଷ୍ଟଟା ବି ବାଜିଲା ପାଟିରେ। ଲୁକ୍ଟା ଖାଲି ଆପଣମାନେ ଦେଖିଲେ କେମିତି ଦେଖାହେଉଛି, ଏତେ ବଢ଼ିଆ ଦେଖାହେଉଛି କହିଲେ, ପୁରା କଲରଫୁଲ୍ ଦେଖାହେଉଛି। ଚାଲ ଖାଇବା। ଆଜି ମୋର ଆଜ୍ଞା ବ୍ରେକଫାଷ୍ଟ ଏତେ ହେଭି ହେଇଗଲା ଯେ ମୋତେ କାହିଁ ଲାଗୁନି ମୁଁ ଲଞ୍ଚ ଖାଇପାରିଲା ଭଳିଆ ଘରେ। ଦେଖନ୍ତୁ ପାମ୍ପଡ଼ି, କେଡ଼େ ବଡ଼ ବଡ଼ ପାମ୍ପଡ଼ି ରହୁଛି। ଚାଲ ଖାଇବା, ଫାଷ୍ଟ ବାଇଟ୍ ନେବା ପାମ୍ପଡ଼ିର। ବହୁତ ବଢ଼ିଆ, ସିରିୟସଲି ବହୁତ ବଢ଼ିଆ।
ଯଦି ଆପଣମାନେ ଜାଣିଥିବେ, ସୁଆଳିରେ ଯେଉଁ ଟେଷ୍ଟ, ଡିଟୋ ସୁଆଳି ଭଳିଆ ଲାଗୁଛି। ଆଉ ଗୋଟେ କମି ରହୁଛି, କ'ଣ କହିବି, ବାଦାମ ଟିକେ କମି ରହିଗଲା। ଆଉ ଗୋଟେ ବଡ଼ ଜିନିଷ ହେଉଛି, ସେ ଆଜ୍ଞା ଆମର ପାମ୍ପଡ଼ିଟା ନିଜେ ଘରେ ବନାଉଛନ୍ତି। କଳା ଜିରା ପଡ଼ିଛି, ଟେଷ୍ଟ ଅସମ, ବହୁତ ବଢ଼ିଆ। 20 ଟଙ୍କାରେ ଇଏ ବି ଯଦି ଆପଣମାନେ ଖାଇବେ, ପେଟ ଫୁଲିଯିବ। ତାକୁ ଟିକେ ଭାଙ୍ଗିଦେବା। ଏଇ ଯେଉଁ ମସଲାଟା ଆପଣ ଦେଖିଲେ, ଆମ୍ବ ଅଦାର ଫ୍ଲେଭର ଜବରଦସ୍ତ ଆସୁଛି, ଜବରଦସ୍ତ ଆସୁଛି। ନଡ଼ିଆ, ସିଝା ଆଳୁ, ଝୁରି ଭଜା, ଆଉ ଟିକେ ଖାଲି ବାଦାମର କମି ରହିଗଲା। ବାଦାମ ଟିକେ ପଡ଼ିଗଲେ ଓ ଖାଇବା ଜମିଯିବ। ଏବେ ବି କିଛି କମ୍ ଲାଗୁନି। ଆଉ ପାମ୍ପଡ଼ି ଗୋଟେ ତାଙ୍କର ବଡ଼ ବଡ଼ ରହୁଛି, ବିରାଟ ବଡ଼ ବଡ଼, ତିନି ଚାରିଟା ରହୁଛି। ମୁଁ ଦୋକାନରେ ଗଲାବେଳକୁ ଭାଇଙ୍କ ଦୋକାନ ଫାଙ୍କା ଥିଲା। ଭିଡ଼ିଓ ବନେଇବା ଭିତରେ ପୁରା ଭିଡ଼ ହେଇଗଲା। ସେଲିଂ ତାଙ୍କର ଡେଲି ହେଉଛି କହିତେ ଗଲେ, କାହିଁକିନା କୋଉଦିନ କୋଉଦିନ କାଲି ବୋଧେ ମୁଁ ଯେତେବେଳେ ଯାଇଥିଲି, ତାଙ୍କର ସେଲିଂ ବୋଧେ ହେଇନଥିଲା ବୋଧେ, ସେଥିପାଇଁ ସେ ରାତି ଯାଇ ରହିଥିଲେ। କିନ୍ତୁ ନହେଲେ ତାଙ୍କର ଡେଲି ହେଉଛି, ସରିଯାଉଛି। ଆଉ ବଢ଼ିଆ ବନଉଛନ୍ତି, ବଢ଼ିଆ ବନଉଛନ୍ତି ଭାଇ। କମ୍ ରେଟ୍ରେ, ରିଜନେବଲ୍ ପ୍ରାଇସ୍ରେ ଭଲ ନ ବନେଇଲେ, ଭଲ ବନେଇଲେ କିଏ ନ ଖାଇବ କହିଲେ? ଆଉ ବେଦନା ଫେଦନା ମାନେ ଯାହା ବି ଜିନିଷ ପକାଉଛନ୍ତି ଆଜ୍ଞା, ପୁରା ଦେଖନ୍ତୁ, ବେଦନା ପୁରା ଭରପୁର କ୍ୱାଣ୍ଟିଟିରେ ପକାଉଛନ୍ତି, କ୍ୱାଣ୍ଟିଟିର କିଛି କମି ନାହିଁ। ରେଟ୍ ସିନା କମ୍ ଅଛି, 30 ଟଙ୍କା। ଇଏ ତ ଆଜ୍ଞା 20 ଟଙ୍କା। 20 ଟଙ୍କାରେ ପାମ୍ପଡ଼ି କେଉଁଠି ମିଳିଲାଣି କହିଲେ? ଆଜିକାଲି ଯୁଗରେ ପାମ୍ପଡ଼ି ଯାଇକି ପହଞ୍ଚିଲାଣି ସେ 40 ଟଙ୍କା, 50 ଟଙ୍କା ହେଲାଣି ଚାରିଆଡ଼େ। ଆଉ ସେ ଦେଉଛନ୍ତି, ସେଇଟା ବଡ଼ କଥା। ଆଉ ବହୁତ ବଢ଼ିଆ ଲାଗୁଛି ବି। ଜବରଦସ୍ତ। ବାରିପଦା ରହୁଥିଲେ ନିହାତି ଥରେ ଯାଇକି ମଉସାଙ୍କର ମାଟି ହାଣ୍ଡି ବାଲା ଦହିବରା ସାଙ୍ଗରେ ପାମ୍ପଡ଼ି ଚାଟ୍ ଟ୍ରାଏ କରନ୍ତୁ। ମୋ କଥା ଶୁଣି ଦିଅନ୍ତୁ, ମଜା ଆସିଯିବ, ସିରିୟସଲି ମଜା ଆସିଯିବ। ଆଉ ଏବେ ତ ଆଜ୍ଞା ଖରା ଦିନ ହେଲାଣି, ଗରମ ମାନେ ଅଲଗା ପ୍ରକାର, ମାନେ ଫେବୃଆରୀ ମାସରୁ ଏମିତି ଗରମ ଆଶା ନଥିଲା। ଯେତେ ଜଲ୍ଦି ଆପଣ ଯାଇ ଖାଇ ଦେଉଛନ୍ତି ଭଲ। ମୁଁ କହୁଛି ଖଟା ଲାଗୁନି, କିନ୍ତୁ ଟିକେ ଖରା ପଡ଼ିଲେ ଖଟା ହେବାର ସମ୍ଭାବନା ଅଛି। ଯାଇକି ଆପଣମାନେ ଯଦି ଖାଉଛନ୍ତି, ଭାଇଙ୍କର ମଉସାଙ୍କର ଦୋକାନ ଆମର 10ଟା ବେଳେ ଲାଗିଯାଉଛି, 10ଟାରୁ 10:30 ଭିତରେ ଯାଇକି ରାଣ୍ଡମ୍ ଖାଇକି ଟ୍ରାଏ କରନ୍ତୁ। ଦହି ଭଲ୍ଲାର ଗୋଟେ ଖାସିୟତ ହେଉଛି, ଦହିଟା ତାର ମୋଟା ଥାଏ ଆଉ ଦହିରେ ଡୁବେଇ ରଖିଥାନ୍ତି, ମାନେ ବହଳିଆ ଦହିଟା ପାଞ୍ଚିଆ ଲାଗେନି। ଯେଉଁଟାକି ଆମର ନର୍ମାଲ ଦହିବରା କ'ଣ ଏତେ ଦହି ନୁହେଁ, ତୋରାଣୀ ଫୋରାଣୀରେ କାହିଁ ଗୋଳେଇ ଗୋଳା ଦେଉଛନ୍ତି, ମଜା ଲାଗେ ଆଜିକାଲି ଯେଉଁ ଦହିବରା। କିନ୍ତୁ ଏଇଟା ପୁରା ମୋଟା ଦହିଟା। ଭାଇ, ଦହିବରାରେ, ଦହି ଭଲ୍ଲାରେ ପନିର ଭାଜିକି ପକାଉଛନ୍ତି, ଆଉ କ'ଣ ଦରକାର ଭାଇ? ସେ ବି ପୁଣି 30 ଟଙ୍କା ନେଉଛନ୍ତି। ବଢ଼ିଆ ବଢ଼ିଆ, 17 ପ୍ରକାର ଆଇଟମ୍ ପକାଉଛନ୍ତି ଦହିବରାରେ, ଆଉ କ'ଣ ଦରକାର? ବହୁତ ବକର ବକର ହେଲାଣି ଆଜ୍ଞା। ଟେଷ୍ଟ ବହୁତ ବଢ଼ିଆ ଥିଲା, 30 ଟଙ୍କା ହିସାବରେ ଅଲଗା ପ୍ରକାର। ଆଉ ଏ 20 ଟଙ୍କା ହିସାବରେ ଯେଉଁ ପାମ୍ପଡ଼ି ନ କହିଲେ ଭଲ, ବହୁତ ବଢ଼ିଆ ହେଇଥିଲା। ଯଦି ଆପଣ ବାରିପଦା ରହୁଛନ୍ତି, ନିହାତି ଟ୍ରାଏ କରନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲା ଆପଣମାନଙ୍କୁ, ଏଇଟା ଆଜ୍ଞା ଦିଲ୍ଲୀର ଫେମସ୍ ଦହି ଭଲ୍ଲା କହିଲେ କିଛି ଭୁଲ ହେବନି। ଦିଲ୍ଲୀର ଫେମସ୍ ଦହି ଭଲ୍ଲା ଆଜ୍ଞା ଆମ ବାରିପଦାରେ, ତ ଖାଇକି ମଜା ଆସିଗଲା। ଯେମିତି ଦହିବରା ଖାଇସାରିଲା ପରେ ଆମେ ଦହି ପାଣି ପିଉ, ସେମିତି ଦହି ଭଲ୍ଲା ଖାଇସାରିଲା ପରେ ଦହି ଭଲ୍ଲାର ଦହିଟା, ମୋଟା ଦହିଟା ପିଇବା। ଟିକେ ଅଛି, ମୁଁ ପିଇ ଦେଲିନି, ପିଇବା। ବହୁତ ବଢ଼ିଆ, ଖଟା ମିଠା, ମଜା ଆସିଗଲା। ଦିଲ୍ଲୀର ଦହିବରା ତ ମୁଁ ଖାଇନି, କିନ୍ତୁ ଇଏ ଆଜ୍ଞା ବାରିପଦାର ଦହିବରା ଅଲଗା ପ୍ରକାର ଥିଲା। କେବେ ବି ନିରାଶ ହେବେନି, 30 ଟଙ୍କା ଦେଇ ଖାଇଛନ୍ତି ବୋଲି ରିଗ୍ରେଟ୍ ଫିଲ୍ କରିବେନି ନା ଭଲ ଲାଗିଲାନି ବୋଲି, ଅଲଗା ପ୍ରକାର ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ନିହାତି ସେୟାର କରନ୍ତୁ। ଦେଖା ଗୋଟେ ନୂଆ ଗୋଟେ ବବାଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଗୋଟେ ଫୁଡ୍ ବ୍ଲଗ୍ରେ। ରହିଲେ ଆଜ୍ଞା, ରହିଲେ ଆଜ୍ଞା, ରହିଲେ ଆଜ୍ଞା, ଜୟ ଜଗନ୍ନାଥ। ଆଉ ମଉସା ଭାଇ ଏଥର ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ସିରିୟସଲି ଅଲଗା ପ୍ରକାର ଲାଗିବ। ରହିଲେ ଆଜ୍ଞା।